ଏଇଟା ଆପଣଙ୍କ ବାଇକ୍? ଆପଣଙ୍କ ବାଇକ୍ କାଢ଼ନ୍ତୁ ଏଠୁ। ଆପଣ କ'ଣ କାଲା? ଶୁଭୁନି ଆପଣଙ୍କୁ କ'ଣ କହୁଛି ମୁଁ? ଆପଣଙ୍କ ବାଇକ୍ଟା ଏଠୁ କାଢ଼ନ୍ତୁ। ଆପଣଙ୍କ ଏ ଦଦରା ବାଇକ୍ ଆପଣ ଏଠୁ କାଢ଼ିବେ ନା ଗୋଇଠା ମାରିକି ଏଠି ପକେଇଦେବି?
ସତରେ ନା କ'ଣ?
ବିଶ୍ୱ ଭାଇ, ଆପଣ କୋଉଠି ଥିଲେ? ମୁଁ ଆପଣଙ୍କ ପାଇଁ କେତେ ଟେନସନ୍ ହେଇସାରିଲିଣି ଜାଣିଛନ୍ତି?
ସତରେ ନା କ'ଣ? ଆରେ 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 ଆରେ, ହଁ, ତୁ ଟେନସନ୍ ଥିଲାବେଳେ ଜଣା ପଡ଼ୁଛୁ, ହେଲେ ମୋ ପାଇଁ ତୁ ଟେନସନ୍ରେ ଅଛୁ ସେଇଟା କାହିଁ ମୋତେ ଲାଗୁନି। ମୋତେ ଲାଗୁଛି ବୋଧହୁଏ ତୁ ଆଉ କେଉଁ କଥାକୁ ନେଇକି ଟେନସନ୍ ଅଛୁ।
ଭାଇ, ଆପଣଙ୍କ ଜାଣିବାରେ ଟିକେ ଭୁଲ ରହୁଛି। ମୁଁ କହୁଛି ମାନେ ଆପଣ ମୋ କଥାଟା ବିଶ୍ୱାସ କରନ୍ତୁ।
ଏଲୋରା, ତୁ ମୋ ପରି କି ନୁହଁ ମୁଁ ଜାଣିନି, କିନ୍ତୁ ମୁଁ ତୋ ପରି। ବିଶ୍ୱ ଏ ବିଶ୍ୱରେ କାହାକୁ ବି ବିଶ୍ୱାସ କରେନି। ହଉ ଠିକ୍ ଅଛି, ଛାଡ଼, କ'ଣ କହୁଛୁ କହ।
ଆପଣ କୁହନ୍ତୁ ଭାଇ, ମୁଁ କ'ଣ କରିପାରିବି ଆପଣଙ୍କ ପାଇଁ?
ଏକଥା ତୁ ମତେ ପଚାରୁଛୁ? ହଁ, ମତେ ତତେ ଏକଥା ଖୋଲି କହିବାକୁ ପଡ଼ିବ? ଦେଖ ଏଲୋରା, ତୁ ଲକ୍ଜରୀ କାରରେ ବୁଲୁଛୁ ଆଉ ମୁଁ ଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ ଘୋଷାଡ଼ି ହେଇକି ବୁଲୁଛି, ତା ବି ପୁଣି ଏ ହେଲମେଟ୍ ପିନ୍ଧିକି, କାହିଁକି ନା ମୋ ମୁହଁଟା ଯେମିତି କେହି ନ ଦେଖିପାରନ୍ତି। ଶୁଣ, ଯାହା ବି କରିଛେ ଆମେ ଦି ଜଣ ମିଶିକି କରିଛେ, ହେଲେ ଏବେ ସଜା କେବଳ ମୁଁ ଭୋଗୁଛି। ବହୁତ ହେଇଗଲା, ଏବେ ମୁଁ ଘରକୁ ଫେରିବାକୁ ଚାହୁଁଛି। ମୋର ଘରକୁ ଫେରିବାର ପ୍ଲାନିଂ କର, ନହେଲେ ମୁଁ ଅଲଗା ବାଟ ଆପଣେଇବି।
ଭାଇ, ଆକ୍ଚୁଆଲି ଆପଣ ନା ଭୁଲ ଲୋକ ଆଗରେ ଏସବୁ କଥା କହୁଛନ୍ତି।
ମାନେ?
ମାନେ ତ ବହୁତ ଅଛି ଭାଇ। ସେଥିରୁ ଗୋଟେ କଥାଟା ହେଲା ଆପଣଙ୍କର ଏଇ କଥାଟା ମୋତେ ଧମକ ଭଳିଆ ଶୁଣାଗଲା। ଏମିତି ଲାଗିଲା ଯେମିତି ଆପଣ ମୋତେ ବ୍ଲାକମେଲ୍ କରୁଛନ୍ତି। କିନ୍ତୁ ଆପଣ ଗୋଟେ କଥା ଜାଣିଛନ୍ତି ନା, ଏ ବ୍ଲାକମେଲିଂ ଆଉ ଧମକକୁ ମୁଁ କେୟାର କରେନି।
ଛି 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 ଛି! ଆରେ ଆମେ ଦି ଜଣ ଗୋଟିଏ ଟିମ୍ର ମେମ୍ବର, ମୁଁ ତତେ ଧମକେଇବି କାହିଁକି?
ଦେଖନ୍ତୁ ଭାଇ, ଏବେ ଯଦି ଘରେ ମୁଁ ଆପଣଙ୍କ ପାଇଁ ଓକିଲାତି କରିବି ତାହେଲେ ଆମେ ଦି ଜଣ ବୁଡ଼ିବା।
ତୁ କ'ଣ କହିବାକୁ ଚାହୁଁଛୁ? ତୁ ମୋତେ ସାହାଯ୍ୟ କରିବୁନି ଏଇଆ ତ?
ମୁଁ ସାହାଯ୍ୟ କରିବିନି, କାହିଁକି ନା ମୁଁ ପାରିବିନି। ପାରିବ କେବଳ ଜଣେ।
କିଏ?
ମୋହିନୀ ଅପା। ଏବେ ସେ ତାଙ୍କ ସ୍ୱାମୀ ପାଇଁ ଦାବି ରଖିଲେ ଘରେ ଅନ୍ୟମାନେ ମାନିବାକୁ ବାଧ୍ୟ ହେବେ, କାହାର କିଛି ବି ସନ୍ଦେହ ହେବନି। ଏବେ ସେ ଗୋଟିକୁ ଚଲାନ୍ତୁ, ଆପଣ ଏ ବାଜି ନିଶ୍ଚୟ ଜିତିଯିବେ।